ମୁଁ ପାର୍ଥସାରଥୀ ଷଡ଼ଙ୍ଗୀ, ଯୋଡ଼ାନଗର ବିଜେପି ଭାଇସ୍ ପ୍ରେସିଡେଣ୍ଟ। ଆଜି ଏଠି ଆମର ଆଜ୍ଞା ବସିବାର କାରଣ ହେଲା, ଯେଉଁ ଆପଣଙ୍କର ଚିଲିକା ବିଧାୟକ ଗୁଣ୍ଡା ପ୍ରଶାନ୍ତ ଜଗଦେବ ଯେଉଁ ସାଧାରଣ ଜନତା, ବିଜେପି କର୍ମୀ, ପୋଲିସଙ୍କ ଉପରେ ଯେଉଁ ଗାଡ଼ି ଚଢ଼େଇ ଦେଇଛନ୍ତି, ଆଉ ପ୍ରଶାସନ ଜଣେଇ ଦେଉନି ଯେ ଜଣେ ମହିଳା କର୍ମୀ ବି ଆମର ଆଜ୍ଞା ମରିଯାଇଛନ୍ତି, କିନ୍ତୁ ପ୍ରଶାସନ ତାକୁ ଲୁଚେଇକି ରଖିଛି। ଏସବୁ ଗୁଣ୍ଡାଗର୍ଦି, 22 ବର୍ଷର ଅହଙ୍କାରୀ ଶାସନ କେମିତି ଆଜ୍ଞା ଧ୍ୱଂସ ପାଇବ, ସାଧାରଣ ଜନତା କେବେ ବୁଝିବେ, ତାହା ପାଇଁ ଆମେ ଅନଶନ ସାଧାରଣ ଜନତାଙ୍କ ସହିତ ଆମ ବିଜେପି କର୍ମୀମାନେ ଅନଶନରେ ବସିଛୁ। ଏ ଅନ୍ୟାୟକୁ ଆମେ ଆଉ ଆଜ୍ଞା ସହିପାରୁନୁ। ସେଥିପାଇଁ ସାଧାରଣ ଜନତାକୁ ଅନୁରୋଧ, ଏ ଅହଙ୍କାରୀ ଶାସନ ଅନ୍ତ କରନ୍ତୁ। ଯେତେ ଜଲ୍ଦି ପାରିବେ ଆପଣ ଏ ଅହଙ୍କାରୀ ଶାସନ ଅନ୍ତ କରନ୍ତୁ।
ସୁଶାନ୍ତ କୁମାର ବେବର୍ତ୍ତା, ଅଧ୍ୟକ୍ଷ ପ୍ରାର୍ଥୀ, ଯୋଡ଼ା ମ୍ୟୁନିସିପାଲିଟି।
ଆଜି କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ଆଜି ଆମେ ବିଜେଡ଼ିକୁ ବିରୋଧ କରିକି ସତ୍ୟାଗ୍ରହରେ ବସିଛୁ। ସାରା ଓଡ଼ିଶା ବସିଛି। ବିଜେଡ଼ି ଏମ୍ଏଲ୍ଏ, ଚିଲିକାର ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ ଯେଉଁଭଳିଆ କାଣ୍ଡ କଲେ, ଆକ୍ରୋଶମୂଳକ ଗାଡ଼ି ଜନତାଙ୍କ ଉପରେ ଚଢ଼େଇଲେ, ବିଜେପି କାର୍ଯ୍ୟକର୍ତ୍ତା ଉପରେ, ପ୍ରଶାସନ ଉପରେ, ପୋଲିସ ଉପରେ, ତ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ।
କେତେ ଡେରି ବସିବେ ଏଠି ଧାରଣାରେ?
ଆମର 2 ଘଣ୍ଟା ବସିବା ପାଇଁ ରାଜ୍ୟ ରୋଡ଼ ଅନୁମତି ଅଛି।